ଆଜି ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ଚାମ୍ପିଅନ୍ସ ଟ୍ରଫି 2025ର 11ତମ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ଟି କରାଚିର ନ୍ୟାସନାଲ ଷ୍ଟାଡିୟମରେ ଅପରାହ୍ନ 2:30ରେ ଭାରତୀୟ ସମୟ ଅନୁସାରେ ଆରମ୍ଭ ହେବ। ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଦକ୍ଷିଣ ଆଫ୍ରିକା ଗୋଟିଏ ଜିତିଥିଲା ଏବଂ ଅନ୍ୟଟି ବର୍ଷା ହୋଇଯାଇଥିଲା। ଏହି ସମୟରେ ଇଂଲଣ୍ଡ ନିଜର ପ୍ରଥମ ବିଜୟ ଖୋଜୁଛି। ଦକ୍ଷିଣ ଆଫ୍ରିକାର ଶେଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା, କିନ୍ତୁ ଏହି ମ୍ୟାଚ୍ ଜିତି ଦଳ ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିବ। ଅନ୍ୟପକ୍ଷରେ, ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ଇଂଲଣ୍ଡ ଦଳ ବିଜୟ ସହିତ ଶେଷ କରିବାକୁ ଚାହିଁବ। ଯଦି ଇଂଲଣ୍ଡ ବଡ଼ ବ୍ୟବଧାନରେ ଜିତିଯାଏ, ତେବେ ଦଳ ଆଫଗାନିସ୍ତାନକୁ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଚାମ୍ପିଅନ୍ସ ଟ୍ରଫିରେ ଉଭୟ ଦଳ ଚାରି ଥର ମୁହାଁମୁହିଁ ହୋଇଥିଲେ। ଚାମ୍ପିଅନ୍ସ ଟ୍ରଫିରେ ପଞ୍ଚମ ଥର ପାଇଁ ଉଭୟ ଦଳ ମୁହାଁମୁହିଁ ହେବେ। ଏହା ପୂର୍ବରୁ ଦୁହେଁଟି ମ୍ୟାଚ୍ ଖେଳିଥିଲେ, ଟିରେ ଦକ୍ଷିଣ ଆଫ୍ରିକା ଏବଂ ଟିରେ ଇଂଲଣ୍ଡ ବିଜୟୀ ହୋଇଥିଲା। ଉଭୟଙ୍କ ମଧ୍ୟରେ ମୋଟ 70ଟି ଦିନିକିଆ ଖେଳାଯାଇଥିଲା। ଇଂଲଣ୍ଡ 34ଟି ଏବଂ ଦକ୍ଷିଣ ଆଫ୍ରିକା 30ଟି ଜିତିଥିଲା। ଟିର ଫଳାଫଳ ନିର୍ଣ୍ଣୟ ହୋଇପାରି ନ ଥିଲା, ଯେତେବେଳେ ଗୋଟିଏ ମ୍ୟାଚ୍ ଟାଇ ହୋଇଥିଲା।